ଚମ୍ପୁଆ ବସ୍ଷ୍ଟାଣ୍ଡ ବସ୍ ଚକତଳୁ ଶିଶୁକନ୍ୟା ଉଦ୍ଧାର। ବସ୍ ଚକ ତଳେ ଛାଡ଼ି ମା ଫେରାର। କୌଣସି ନା କୌଣସି କାରଣରୁ ଧୀରେ ଧୀରେ ହଜିଯାଇଛି ମାଆର ମମତା। ସେହିଭଳି ଏକ ମା ଯିଏ ନିଜେ ଜନ୍ମ କଲା ଛୁଆକୁ ଛାଡ଼ି ଫେରାର ହୋଇଯାଇଛି। ଗତ ରାତି ପ୍ରାୟ ରାତି 9ଟା ବେଳେ ଚମ୍ପୁଆ ବସ୍ଷ୍ଟାଣ୍ଡରୁ ଏକ ଶିଶୁକନ୍ୟା ଉଦ୍ଧାର ହୋଇଥିବା ନେଇ ସୂଚନା। ସୂଚନା ଅନୁଯାୟୀ, ଚମ୍ପୁଆ ଥାନା ଅନ୍ତର୍ଗତ ଚମ୍ପୁଆ ବସ୍ଷ୍ଟାଣ୍ଡରେ ଗତକାଲି ରାତ୍ରି ପ୍ରାୟ 9ଟା ସମୟରେ ଛିଡ଼ା ହୋଇଥିବା ଧବଳେଶ୍ୱର ନାମକ ଏକ ଘରୋଇ ବସ୍ର ହେଲ୍ପର ଗାଡ଼ିର ଚକଗୁଡ଼ିକୁ ଯାଞ୍ଚ କରୁଥିବା ସମୟରେ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ ଏକ ଶିଶୁକନ୍ୟା ବସ୍ ତଳେ ଥିବାର ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ପରେ ସ୍ଥାନୀୟ ଲୋକ ଏ ସମ୍ବନ୍ଧରେ ଚମ୍ପୁଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ନିକଟସ୍ଥ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଚିକିତ୍ସା ପରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ରହିଥିବା ଜଣାପଡ଼ିଛି। ଶିଶୁକନ୍ୟାକୁ ଏକ ପ୍ଲାଷ୍ଟିକ୍ ବ୍ୟାଗରେ ରଖି ମା ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ପ୍ରବଳ ଶୀତ ଯୋଗୁଁ ଶିଶୁକନ୍ୟାର ଅବସ୍ଥା ଗୁରୁତର ହୋଇଥିବା ବେଳେ ଚିକିତ୍ସା ପରେ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା। ଅନ୍ୟପଟେ ଶିଶୁକନ୍ୟାର ମାଆକୁ ଚମ୍ପୁଆ ପୋଲିସ ଖୋଜିବା ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲାରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ସହିତ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।